ଆଧାର କାର୍ଡ଼ ତରଫରୁ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଆଧାର ସହିତ ଥିବା ଦୁଇଟି ସେବା ବନ୍ଦ ହୋଇଯିବ। ଜନସାଧାରଣ ଏହାର ଅସୁବିଧାର ସମ୍ମୁଖୀନ ହେବେ। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଦେଖିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଆଜିର ସମୟରେ ଆଧାର ସବୁଠାରୁ ବଡ଼ ଡକୁମେଣ୍ଟ ହିସାବରେ ନିଆଯାଏ। ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କିଙ୍ଗ ବା ଅନ୍ୟ କୌଣସି ଜାଗାରେ ଆଧାରର ବହୁତ ଜରୁରୀ ଅଟେ। ଆଧାର ସବୁବେଳେ ବିଭିନ୍ନ ପ୍ରକାର ଅପଡ଼େଟ୍ ଦେଇ ଆସିଛି। ସେହିଭଳି ଆଧାର ସହିତ ଜଡ଼ିତ ଦୁଇଟି ସେବା ବନ୍ଦ ହେବାକୁ ଯାଉଛି। ପ୍ରଥମଟି ହେଲା ଆଧାର ଭ୍ୟାଲିଡେସନ୍ ଲେଟର୍। UIDAI ତା'ର ଆଡ୍ରେସ୍ ଭ୍ୟାଲିଡେସନ୍ ଲେଟର୍ ଦ୍ୱାରା ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡ଼େଟ୍ କରିବାର ସୁବିଧା ଅନ୍ୟ କିଛି ଦିନ ପର୍ଯ୍ୟନ୍ତ ବନ୍ଦ କରିଦେଇଛି। ଯେଉଁମାନେ ଭଡ଼ାରେ ରହୁଥିଲେ କିମ୍ବା ଅନ୍ୟ ଆଧାର କାର୍ଡ଼ରେ ହୋଲ୍ଡରମାନେ ଏହି ଭ୍ୟାଲିଡେସନ୍ ଲେଟର୍ ଜରିଆରେ ଆଡ୍ରେସ୍ ଅପଡ଼େଟ୍ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସେହି ଅପସନ୍ଟିକୁ ବନ୍ଦ କରିଦିଆଯାଇଛି। ସେଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦ୍ୱିତୀୟଟି ହେଲା ଆଧାର କାର୍ଡ଼ ରିପ୍ରିଣ୍ଟ ପୁରୁଣା ପ୍ରକାର ବନ୍ଦ ହୋଇଯିବ। ଯେପରି ପୁରୁଣା ଲମ୍ବା ପେପର ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା PVC ଆଧାର କାର୍ଡ଼ ଭାବରେ ଆସିବ। ଏହା ପୁଣି ଅନଲାଇନରେ ଅର୍ଡ଼ର କରିପାରିବେ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।